ପ୍ରୋତ୍ସାହନ ରାଶି ନ ମିଳିବାରୁ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି ଆଶାକର୍ମୀ। ଯାଜପୁର ଜିଲ୍ଲା ସ୍ତରୀୟ ମିଳିତ ଅଭିଯୋଗର ଶୁଣାଣିରେ ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ ହୋଇଛି। ଯାଜପୁର ବ୍ଲକରେ କାର୍ଯ୍ୟରତ ଆଶାକର୍ମୀମାନେ ଦୀର୍ଘ 5 ମାସ ଧରି ସରକାରଙ୍କର ପ୍ରଦତ୍ତ ସମ୍ପୂର୍ଣ୍ଣ ପ୍ରୋତ୍ସାହନ ରାଶି ପାଇବାରେ ବଞ୍ଚିତ ଅଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଥିବା ଆୟୁଷ୍ମାନ ଯୋଜନାଠାରୁ ଆରମ୍ଭ କରି ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଓ ଜନସାଧାରଣଙ୍କୁ ସେବା ପ୍ରଦାନ କରୁଥିଲେ ମଧ୍ୟ ସେମାନଙ୍କୁ ଠିକ୍ ସମୟରେ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି ବାରମ୍ବାର।
ରଞ୍ଜିତା ନାୟକ। ଆମେ ଯାଜପୁର ବ୍ଲକର ଆଶାକର୍ମୀମାନେ ଆମର ବିଗତ 5 ମାସ ହେଲା ପ୍ରୋତ୍ସାହନ ରାଶି ଅନିୟମିତତା ହେତୁ ଆମେ ଆଜି କଲେକ୍ଟର ଗ୍ରିଭାନ୍ସରେ ଦରଖାସ୍ତ ଦେବାକୁ ଆସିଅଛୁ।
କ'ଣ ହେଇଛି, କ'ଣ ପାଇଁ ଦଉନାହାନ୍ତି?
କହୁଛନ୍ତି ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ମାତ୍ରାରେ ପଇସା ସିଆଡ଼ୁ ଆସୁନି, ତେଣୁ ଆମେ ଆମକୁ ସମ୍ପୂର୍ଣ୍ଣ ମାତ୍ରାରେ ପଇସା ଦେଇପାରୁନାହୁଁ। କହିପାରିବିନି, କିଛି କିଛି ବ୍ଲକରେ ସମ୍ପୂର୍ଣ୍ଣ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କ୍ଲିୟର ଅଛି। ଆମର ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ପଇସା ଠିକ୍ସେ ଆସୁନି। ଆଉ ଆମେ ସରକାରଙ୍କୁ ଦାବି କରୁଛୁ, ଯେହେତୁ ଆମେ ଆଶାକର୍ମୀମାନେ ଏତେ ପରିଶ୍ରମରେ କାମ କରୁଛୁ, ଆମର ପ୍ରୋତ୍ସାହନ ରାଶିକୁ ନିୟମିତ ପ୍ରତି ମାସ ନିର୍ଦ୍ଧାରିତ ଗୋଟିଏ ତାରିଖ ରଖନ୍ତୁ ଓ ସମ୍ପୂର୍ଣ୍ଣ ମାତ୍ରାରେ ଦିଅନ୍ତୁ।
କିନ୍ତୁ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ମିଳିତ ଅଭିଯୋଗ ଶୁଣାଣିରେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଏନେଇ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଏ ସମସ୍ୟାର ସମାଧାନ କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ଆଶାକର୍ମୀ।
ହେଲା ସେବତୀ ଜେନା। ଆୟୁଷ୍ମାନ କାର୍ଡ଼ ଯେଉଁ ଆପଣ କହିଲେ, ସେ ଆୟୁଷ୍ମାନ କାର୍ଡ଼ରେ ତ ଆମେ ପୁରା ସମ୍ପୂର୍ଣ୍ଣ ମାତ୍ରାରେ କାମ କରୁଛୁ। କାହିଁକିନା ଲୋକଙ୍କୁ ଡାକିବା କତିରୁ, ତାଙ୍କୁ eKYC କରିବା କତିରୁ, କାହାର କାର୍ଡ଼ ଆସିନି, କାହାର କାର୍ଡ଼ ନ ଆଇଲା, ସମସ୍ତଙ୍କ କଥା ହିଁ ଆମେ ବୁଝୁଛୁ। ଆମେ ତ ସବୁ କ୍ଷେତ୍ରରେ ହିଁ କାମ କରୁଛୁ। ତେଣୁ ସରକାର କାହିଁକି ଆମକୁ ଯେଉଁ ଆମର ବିଗତ 5 ମାସ ହେଲା ପ୍ରୋତ୍ସାହନ ରାଶି ଠିକ୍ ଗୋଟିଏ ନିର୍ଦ୍ଧାରିତ ତାରିଖରେ ସମ୍ପୂର୍ଣ୍ଣ ମାତ୍ରାରେ ଦେଇ ଆସୁଥିଲେ ଆଗରୁ, କିନ୍ତୁ ବିଗତ 5 ମାସ ହେଲା ସମ୍ପୂର୍ଣ୍ଣ ମାତ୍ରାରେ ନାହିଁ। କିଛି ତାର ଅଂଶ ଦେଉଛନ୍ତି, କିଛି ଦେଲେ ଆମେ କେମିତି ଏତେ ପରିଶ୍ରମ କରୁଛୁ, ଆମର ଫେରେ ଘର ସଂସାର ଛୁଆ ପିଲା ନେଇକି ଆମେ ଚଳୁଛୁ। ଆମେ ଗୋଟେ ସ୍ତ୍ରୀ ଲୋକ, ଆମେ ଘରେ ରହିବା କଥା, ଆମେ କାହା ପାଇଁ ପଦାକୁ ଗୋଡ଼ କାଢ଼ିଛୁ? ଏଇ ଲୋକଙ୍କ ମାନଙ୍କ ଜନ ପାଇଁ ଗୋଡ଼ କାଢ଼ିଛୁ। ତେଣୁ ଆମେ ଯଦି ପଦାକୁ ଗୋଡ଼ କାଢ଼ିଛୁ, ଆମ ପେଟ ଫିରୁନାହିଁ। ଆମେ ଯଦି ଯାଇକି କମ୍ପ୍ଲେନ୍ କନୁ, କହୁଛନ୍ତି ଆମର ପଇସା ନାହିଁ। ଯଦି ସରକାରଙ୍କର ପଇସା ନାହିଁ, ତାହେଲେ ଆମର ବି କାମ ନାହିଁ, ଆମେ କାହିଁକି କାମ କରିମୁ? ସେଥିପାଇଁ ଆମେ ଆଜି ଆସିଛୁ କଲେକ୍ଟର ସାର୍ଙ୍କୁ ଆମ ଦୁଃଖ ଜଣାଇ ଭେଟିବା ପାଇଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।